ତ ସାଙ୍ଗମାନେ, ଆଜି ଆମେ ଆସିଛୁ ପାଟହରା ୱାଟରଫଲ୍ ଦେଖିବା ପାଇଁ। ତ ଏଇଟା ହେଉଛି ତାର ମେନ୍ ଗେଟ୍, ଦେଖିପାରୁଥିବେ। ଏଇଠି ଆମେ ଏଣ୍ଟର କରିବା ଏବେ ଆଉ ଦେଖିବା କେମିତି ୱାଟରଫଲ୍ ଅଛି। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ତାର ମେନ୍ ଗେଟ୍ ପାଟହରା ଜଳପ୍ରପାତର, ଯାହାକି 2023ରେ ଏଇଟା ସ୍ଥାପିତ ହେଇଛି। ତ ଏଇଥିରେ ଏଇଠୁ 500 ମିଟର କେତେ ଭିତରକୁ ଗଲେ ଜଳପ୍ରପାତଟି ପଡ଼ିବ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ୱାଟରଫଲ୍ଟି। ତ ଆମେ ଆସି ପହଞ୍ଚି ଯାଇଛୁ ପାଟହରା ୱାଟରଫଲ୍ ପାଖରେ। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହିଛି। ସେଠି ଆମ ପାଟହରା ଲେଖା ହେଇଛି। ଆଉ ଏଇଠି ଗୋଟେ ଛୋଟ ୱାଟରଫଲ୍ଟା ଅଛି, ତାର ଭ୍ୟୁ ଏମିତି ଅଛି। ଆଉ ଏଇଟା ହେଲା ଡ୍ୟାମ୍ଟା। ଏଇଠି ଯେଉଁଠି ଆମେ ଚାଲିକି ଯାଉଛୁ, ଏଇଟା ଡ୍ୟାମ୍ଟା। ଆଉ ଏଠି ଲେଖା ହେଇଛି ଆମ ପାଟହରା। ଏ ଜାଗାଟା ନାଁ ହେଉଛି ପାଟହରା। ହରିଚନ୍ଦନପୁରରୁ 15 କିଲୋମିଟର ଭିତରକୁ ଆସିଲେ ଏଇ ଜାଗାଟି ପଡ଼ୁଛି। ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଟିକେ ଦେଖିବା। ତ ଏଇଠି ଲେଖା ହେଇଛି ଭିତରକୁ ରାସ୍ତା। ଏଟା କ'ଣ ଆଣୁଛ?
ହନୁମାନ ମୁକୁଟ ତା ଆଳୁ।
କ'ଣ ଆଳୁ?
ହନୁମାନ ମୁକୁଟ।
ହନୁମାନ ମୁକୁଟ। ଏଟା କ'ଣ ହୁଏ ଦେଖିଏ?
ଆଳୁ ଗୁଡ଼ା ଔଷଧ ହବ।
ଔଷଧ ହବ? କୋଉ ମାନେ କୋଉ କାରଣ, ମାନେ କି ରୋଗ, କ'ଣ ଔଷଧ? ମାନେ କୋଉଥିପାଇଁ ଏଇଟା କି ଔଷଧ?
ଏଇଟା ଥଣ୍ଡା ପାଇଁ।
ଥଣ୍ଡା ପାଇଁ। ଏଟା ସେଇ ଭିତରୁ ଆଣୁଛ?
ହଁ, ସେ ଉପରୁ ଯୋଉଟା ପ୍ରାୟ ଲାଷ୍ଟ ଯୋଉ ପାଣି।
ଏଟା କେମିତି କରି ଖାଆନ୍ତି?
ଏଟା ହଉଛି ଛେଚିକି ଖାଇବାକୁ ପଡ଼ିବ। ଛେଚିକି ତାର ପାଣି ରସ ଭରିକି ତାର।
ଛେଚିକି ତା ପାଣି ରସ କରିକି ନାଇଁ କି? ମାନେ ଥଣ୍ଡା ପୁରା ପଳେଇବ? ଥଣ୍ଡା ପୁରା ପଳେଇବ?
ହଁ।
ରେସନ ଫୁଲିଆ ବି ପଳେଇବ? ଏଟା କେମିତି ପ୍ରୋସେସରେ ଇଏ କର?
ପ୍ରୋସେସ କହିଲେ ତା ସିଝେଇ କରିବାକୁ ପଡ଼ିବ କି କ'ଣ, ଆଉ ଜଣେ କରିବେ ସେ, ଖାଲି ଆମେ ଦେଇଦେବୁ।
ଠିକ୍। ହଉ, ଏଠି ଭୋଜି ଫୋଜି କରା ହୁଏ ନାଇଁ କି? ଆରେ ଭିତରକୁ ଅଛି କିଛି? ଅଛନ୍ତି। ହଁ, ସାଙ୍ଗ ହେଇକି ଆସିଛୁ, ଯାଇଛନ୍ତି ଭିତରକୁ। ନାଇଁ, ଏଠି ଭିତରକୁ ରାସ୍ତା ଲେଖା ହେଇଛି ତ। ଏଇପଟେ। ଆଚ୍ଛା, ଠିକ୍। ଆଚ୍ଛା। ଓ ଭାଇ, ତ ଭିତରକୁ ରାସ୍ତା ଅଛି ଆଉ ଭଲ ଜାଗା ଅଛି ବୋଲି କହୁଛନ୍ତି, ଦେଖିବା। ଏଇ ହେଲା ରାସ୍ତା। ଏଠି ଗୋଟେ କାଠର ସିଢ଼ି ଅଛି। ତ ଆଉ ଗୋଟେ କାଠ ପୋଲ ବନା ହେଇଛି ଉପରକୁ ଯିବା ପାଇଁ। ଚାଲନ୍ତୁ ଯିବା। ଓ ମାଇ ଗଡ୍! ତ ପାହାଡ଼ ଉପରକୁ ଆସିଲା ପରେ ଏମିତି କିଛି ଆପଣ ଭ୍ୟୁ ପାଇବେ, ଯାହାକି ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ତ ସେଇଠି ମୁଁ ଦେଖେଇ ପାରୁଥିବି, ସେଠୁ ତ ପୁରା ପାଣି ଝରୁଛି, ପୁରା ମସ୍ତ ପାଣି ଝରୁଛି। ତ ଆଉ ଗୋଟେ କାଠ ପୋଲ, ତାକୁ ବି ଆମେ କ୍ରସ୍ କରିକି ଯିବା।
ଦେଖନ୍ତୁ, ଏଇଭଳିଆ ପାଣି ଆସୁଛି ପୁରା। ଦେଖନ୍ତୁ, ଦି ପାହାଡ଼ ପୁରା ମଝିରେ ପୁରା ପାଣିଟା ବୋହିକି ଆସୁଛି। ତ ଆଉ ଟିକେ ଭିତରକୁ ଆସିଲା ପରେ ଦେଖିବେ ଆଉ ଗୋଟେ ୱାଟରଫଲ୍ ରହୁଛି ଏଇଟା। ତ ଯେତେ ଉପରକୁ ଆସିବେ ଆଉ ଗୋଟେ ଗୋଟେ ନୂଆ ନୂଆ ୱାଟରଫଲ୍। ଦେଖନ୍ତୁ, ତଳ ଦେଖିପାରୁଥିବେ, ବହୁତ ତଳୁ ଆମେ ଆସିଛୁ, ସେହି ତଳୁ ଯାଇ ଡାଇରେକ୍ଟ ଆସିଛୁ। ଏଇଟା ହେଲା ତାର ଲାଷ୍ଟ ମୁଣ୍ଡ, ଏଇଟା ଆମେ ସେ ତଳୁ ଆସିଛୁ। ପୁରା ମସ୍ତ ପାଣି ଖସୁଛି। ମୁଁ ଯଦି ଗାଧେଇକି ନ ଆସିଥାନ୍ତି, ଏଇଠି ଗାଧେଇଥାନ୍ତି ଆଜି ଫାଇନାଲି। ତ ତଳକୁ ଯିବା। କିନ୍ତୁ ଆଜି ଯେଉଁ ଜାଗାଟାକୁ ମୁଁ ଆସିଛି, ଏତେ ମସ୍ତ ଜାଗା, ତ ସେଥିପାଇଁ ମୁଁ ଭିଡ଼ିଓଟି କରିନେଲି। ବହୁତ ଦିନ ପରେ ଭିଡ଼ିଓଟି ଆସିବ ଚ୍ୟାନେଲରେ। ତ ସମସ୍ତେ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଇ ଜାଗାଟିକୁ ସମସ୍ତେ ଆସନ୍ତୁ ବୁଲିବା ପାଇଁ, କାରଣ ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା ଜାଗାଟା। କାରଣ ପାହାଡ଼ ମଝିରେ ପୁରା ଝରଣା ଆସୁଛି, ଆଉ ବଡ଼ ବଡ଼ ପାହାଡ଼, ନାଇଁ କି ସେ ଛୋଟ ସେମିତି ପାହାଡ଼, ବହୁତ ବଡ଼ ବଡ଼ ପାହାଡ଼ ଅଛି। ପାହାଡ଼ ମଝିରେ ଝରଣା ପୁରା ବୋହିକି ଆସିଛି। ତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଜାଗାଟା ବୁଲିବା ପାଇଁ। ତ ଆମେ ଆସିଲା ବେଳକୁ କେହି ଲୋକ ନଥିଲେ, ଏବେ ବହୁତ ଲୋକ ଏଇ ଆସିଲେଣି ଦେଖନ୍ତୁ। ତ ଏବେ ଆମେ ଫେରିଲା ବେଳକୁ ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ବୁଲାବୁଲି ଭାଇ ସରିଗଲା, ଏବେ ଘରକୁ ବାହୁଡ଼ିବା ନା କ'ଣ କହୁଛୁ?
ବାଏ।
ଘରକୁ ବାହୁଡ଼ିବା ଆଉ। ବାଏ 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 ପାଟହରା, ବାଏ।